ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ, ଯେଉଁଥିରେ ତାଙ୍କର ହାତୀ ଦାନ୍ତ ତସ୍କରୀର ଭୂମିକା ଆମେ ଉଲ୍ଲେଖ କରିଥିଲୁ, ତାର ପ୍ରତିକ୍ରିୟାରେ ସିଏ ସନ୍ତୋଷ ଖଟୁଆ ମୋ ବିରୁଦ୍ଧରେ ଅରୁଚିକର, ଅଭଦ୍ର, ଅଶାଳୀନ ଏବଂ କୁତ୍ସିତ ମନ୍ତବ୍ୟ ଦେଇଥିଲେ, ଯେଉଁଟା ସମସ୍ତ ନାରୀ ଜାତିକୁ ଅପମାନିତ କରିଥିଲା, ଅସମ୍ମାନିତ କରିଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଥାନାରେ ଏତଲା ମଧ୍ୟ ଦେଇଥିଲି। ରାଜ୍ୟ ସରକାରଙ୍କର ମହିଳାଙ୍କର ସୁରକ୍ଷା ସମ୍ମାନ ପାଇଁ ଯାହା ଯାହା ଫୋରମ୍ ରହିଛି, ସମ୍ବିଧାନ ଯାହା ଆମକୁ ଅଧିକାର ଦେଇଛି, ତାକୁ ମୁଁ ସବୁ ଏକ୍ସଷ୍ଟ କଲି। ମୁଁ ଡିଜିଙ୍କ ପାଖକୁ ଯାଇଥିଲି ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ମହିଳା ଆୟୋଗ ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ଯାଇକରି ଏଇ କଥାର କେମିତି ସେ ଯେଉଁ ଭୁଲ କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଅରୁଚିକର ମନ୍ତବ୍ୟ ଦେଇକି, ଅସଭ୍ୟ ମନ୍ତବ୍ୟ ଦେଇକି, ତାକୁ ସ୍ୱୀକାର କରିକି କ୍ଷମା ମାଗିବେ ବା ଭୁଲ ତ୍ରୁଟି କରିଛନ୍ତି ବୋଲି ସ୍ୱୀକାର କରିବେ। ରାଜ୍ୟ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ଆରମ୍ଭ କଲା ନାହିଁ। ମୁଁ ଏଇଠି ଆପଣଙ୍କୁ କହିଦିଏ ଯେ ରାଜ୍ୟର ମହିଳା ଆୟୋଗ ମଧ୍ୟ ଏବେ ଯାକେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗରୁ ମଧ୍ୟ ମୁଁ କୌଣସି ପ୍ରକାରର ରେସ୍ପାଇଟ୍ ପାଇନାହିଁ। ଏବଂ ସବୁଠୁ ଦୁଃଖର କଥା ଯେ ରାଜ୍ୟ ସରକାର ଏଭଳି ଅଭଦ୍ର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ଛଡ଼ା ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ବ୍ୟକ୍ତିକୁ ତାଗିଦ କରିବା ପାଇଁକି କୌଣସି ମନ୍ତବ୍ୟ ବା ଟିପ୍ପଣୀ ଦେଲେ ନାହିଁ ବା ତାଙ୍କ ଉପରେ କୌଣସି ଡିସିପ୍ଲିନାରୀ ଆକ୍ସନ୍ ବା କାରଣ ଦର୍ଶାଅ ନୋଟିସ୍ ବା ତାଙ୍କୁ କାହିଁକି ସେ ଏଭଳି ଆଚରଣ କଲେ, କୌଣସି ଫୋରମରେ ବି ତାଙ୍କୁ ପଚରାଗଲା ନାହିଁ। ୟାର ଫଳସ୍ୱରୂପ ଯେଉଁମାନେ ମହିଳାଙ୍କୁ କ୍ଷତି ପହଞ୍ଚାଇବା ପାଇଁକି ଚାହୁଁଥିବେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ତାଙ୍କର ସାହସ ବଢ଼ିଛି ଏବଂ ମହିଳାଙ୍କୁ ଅପମାନିତ କରିବା ପବ୍ଲିକ ସ୍ପେସ୍ରେ ଏ କଥା ଗୋଟେ ଯେମିତି ସାଧାରଣ ହେଇଯାଇଛି ବା ସ୍ୱାଭାବିକ ହେଇଯାଇଛି ବା ନର୍ମାଲାଇଜ୍ ହେଇଯାଇଛି। ଜଣେ ବିଧାୟକ ଯିଏ ନିର୍ବାଚିତ ଜନପ୍ରତିନିଧି, ସିଏ ଯେତେବେଳେ ମହିଳାଙ୍କ ଉପରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଇଏ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦମନ କରିବା ପାଇଁକି, ଡରେଇକି ଘରେ ବସେଇବା ପାଇଁକି ଉଦ୍ଦିଷ୍ଟ ଏବଂ ତା ସହିତ ଆଉ ଅନ୍ୟ ମହିଳାମାନେ ରାଜନୈତିକ କ୍ଷେତ୍ରକୁ ନ ଆସନ୍ତୁ ଏଭଳି ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ମୋର ସନ୍ଦେହ ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏଭଳି ଅଭଦ୍ର ଟିପ୍ପଣୀ ଦେଇକିରି ଏଇ ରାଜନୈତିକ ଅସ୍ତ୍ରକୁ ବିଭିନ୍ନ ସମୟରେ ଅନ୍ୟ ମହିଳାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛନ୍ତି ଏବଂ ସଫଳ ହେଇଛନ୍ତି ମହିଳାମାନଙ୍କୁ ଦମନ କରିବାରେ, ଯେଉଁଥିରେ ସିଏ ଭାବିଲେ ଯେ ସିଏ ବି ମୋତେ ଏଭଳି କଥା କହିକିରି ଚାପି ଦେଇପାରିବେ। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାର ମୋର ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଗୋଟେ ଦାୟିତ୍ୱବାନ ଏବଂ ବିବେକବାନ ବ୍ୟକ୍ତି ହିସାବରେ ମୋ ଦାୟିତ୍ୱ କେବଳ ଯେ ମୋର ନିଜର ସମ୍ମାନର ସୁରକ୍ଷା କରିବା ତାହା ନୁହେଁ, ସମାଜର ସବୁ ମହିଳାଙ୍କର ସମ୍ମାନ ପାଇଁ ଲଢ଼ିବା ଇଏ ହେଉଛି ମୋର ଗୁରୁ ଦାୟିତ୍ୱ। ଏବଂ ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ଆଇନର ଆଶ୍ରୟ ନେଇଛି ମୋର ସମ୍ମାନର ସୁରକ୍ଷା କରିବା ପାଇଁକି। ଆଉ ଗୋଟେ କଥା କହିବି ଯେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାଙ୍କ ଉପରେ ଅରୁଚିକର ଟିପ୍ପଣୀ ଜଣେ ବ୍ୟକ୍ତି ପ୍ରୟୋଗ କରିଥିଲେ, ଯାହାକୁ ଆମେ ସମସ୍ତେ ନିନ୍ଦିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ନିନ୍ଦା କଲେ। ମୋର ପ୍ରଶ୍ନ ସେଇ ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରଧାନମନ୍ତ୍ରୀଙ୍କର ମାର ସମ୍ମାନ ପାଇଁ ଆପଣ ବାହାରି ପାରିଲେ, ତାହେଲେ ମୋ ଭଳି ମହିଳାର ସମ୍ମାନ ପାଇଁ ଆପଣଙ୍କ ପାଟିରୁ ଉଁଟିଏ କାହିଁକି ବାହାରିଲା ନାହିଁ? ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ସମାଜରେ ଯେଉଁମାନେ ଆମେ କେଉଁ ବି ସ୍ତରରେ, କେଉଁ ବି ସ୍ପେସ୍ରେ କାମ କରୁଛେ, ମହିଳାମାନଙ୍କର ସମ୍ମାନ ଗୋଟେ ନନ୍ ନେଗୋସିଏବଲ୍ ମ୍ୟାଟର। ମୁଁ ଏଇଟା କହିଛି, ଏଥିରେ କୌଣସି ସାଲିସ ହେବ ନାହିଁ, କୌଣସି ସମଝୋତା ହେଇପାରିବ ନାହିଁ। ଯାହା ହେଇଯାଉ ପଛେ, ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଅଭଦ୍ର ଟିପ୍ପଣୀ ଦେବାର ଅଧିକାର କାହାର ନାହିଁ। ଏବଂ ସେଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୋ ସହିତ ମୋର ଓକିଲ ଯିଏ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସୁମନ ରାଉତରାୟ, ତାଙ୍କୁ ମୁଁ କହିବି ଯେ ମୁଁ ଯେଉଁ କେସ୍ କରିଛି, ମାନହାନି ମକଦ୍ଦମା କରିଛି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଉପରେ, ତା ବିଷୟରେ ସେ କିଛି ତଥ୍ୟ ରଖିବେ।
ମୋ କ୍ଲାଏଣ୍ଟ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଠି ଆପ୍ରୋଚ୍ ଥିଲା ଆମ ପ୍ରତି ଯେ ଏଇ ଯେଉଁ କେସ୍ ସେ କରିବାକୁ ଚାହୁଁଛନ୍ତି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ, ସେଇଟା ତାଙ୍କର ବ୍ୟକ୍ତିଗତ କ୍ୟାପାସିଟିରେ ସେ କରିବେ, କାହିଁକିନା ଏଇଟା ତାଙ୍କର ସମ୍ମାନ ହାନି ତ ଯାହା ବି ହେଇଛି, ସେ ଆଗାମୀ ଦିନରେ ଦେଖିବେ ଯେ ଆଟଲିଷ୍ଟ କେଉଁ ନାରୀର ଏଇଭଳିଆ ଅସମ୍ମାନ ନ ହଉ ପବ୍ଲିକ ଫୋରମରେ। ତ ସେଥିପାଇଁ ଆମେ ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆଙ୍କୁ ଗୋଟେ ପ୍ଲିଡର ନୋଟିସ୍ କରିଛୁ 1 ତାରିଖ ଦିନ, 1 ସେପ୍ଟେମ୍ବର 2025ରେ, ଯେଉଁଥିରେ କି ଆମେ ସିଭିଲ୍ ଡିଫାମେସନ୍ କେସ୍ ପାଇଁ ତାଙ୍କୁ ଆଗାମୀ ଦିନରେ ହେବ ବୋଲି ସେଟାକୁ ଜଣାଇ ଦିଆଯାଇଛି। ଆଉ ସେଇଥିରେ ତାଙ୍କୁ 15 ଦିନର ସମୟ ଦିଆଯାଇଛି। ଚିଠି ପାଇବାର 15 ଦିନ ଭିତରେ ଆମେ ଦୁଇଟା ଜିନିଷ ମାଗିଛୁ କି ଯେଉଁ ଭଳିଆ ଭାବରେ ସିଏ ମିଡ଼ିଆରେ କିମ୍ବା ଡିଜିଟାଲ ମିଡ଼ିଆ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହଉ, ଯେମିତି ସିଏ ପର୍ସନାଲ କମେଣ୍ଟ କରିଥିଲେ ଆମ କ୍ଲାଏଣ୍ଟଙ୍କ ବିରୁଦ୍ଧରେ, ଯେଉଁଟାକି ତାଙ୍କର କ୍ୟାରେକ୍ଟର ଆସାସିନେସନ୍ ବି କରାଯାଇଥିଲା, ଯେଉଁଟାକି ଆମେ ଗୋଟେ ପବ୍ଲିକ ଯିଏ ଅଛନ୍ତି ଫିଗର କି ଜନପ୍ରତିନିଧି, ଯିଏକି ଇଲେକ୍ଟେଡ୍ ପର୍ସନ୍ ଅଛନ୍ତି, ଯାହାକି ସେ ଜନଙ୍କର ଭୋଟରେ ଆସିକି ଗୋଟେ କ୍ଷମତାରେ ପହଞ୍ଚିଛନ୍ତି, ତ ତାଙ୍କର ଦାୟିତ୍ୱ ରହୁଛି ଯେ ତାଙ୍କର କୌଣସି ମନ୍ତବ୍ୟ ପବ୍ଲିକ ଫୋରମରେ ଗୋଟେ ପବ୍ଲିକ ଓପିନିଅନ୍ କ୍ରିଏଟ୍ କରିଦେଇପାରେ ବିନା କିଛି ତା ଭିତରେ ତର୍ଜମା କରିକି। ତ ସେଥିପାଇଁ ଆମେ 15 ଦିନର ସମୟ ଦିଆଯାଇଛି ଚିଠି ପାଇଲା ପରେ କି ସେ ସେଇଥିରେ ଡିଜିଟାଲ ମିଡ଼ିଆ ହଉ କି ପ୍ରିଣ୍ଟ ମିଡ଼ିଆରେ ହଉ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆମେ କ୍ଷତିପୂରଣ ପାଇଁ ସିଭିଲ ଲ ଅନୁସାରେ ଯାହା ବି ଆମର ଇଏ ଅଛି, ସେଥିପାଇଁ ଆମେ 50 କୋଟି ଟଙ୍କାର ଡିଫାମେସନ୍ କେସ୍, ଯେଉଁଟାକି କ୍ଷତିପୂରଣ କେସ୍ କ୍ଲେମ୍ କରାଯିବ ଆଗାମୀ ଦିନରେ।
ମୁଁ ଟିକେ ଟିକେ ସାର୍, ଏ କେସ୍ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ମହିଳାଙ୍କ ସମ୍ମାନର ସୁରକ୍ଷା କଥା ସମସ୍ତେ କହୁଥିଲା ବେଳେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସରକାର, ଯିଏ 33% ମହିଳା ସଂରକ୍ଷଣର ବିଲ୍ ମଧ୍ୟ ଆଣିଲେ କେନ୍ଦ୍ରରେ, ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ, ଏବଂ 50 ଭାଗ ମହିଳାମାନେ ଜନପ୍ରତିନିଧି ହେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ। ଯେତେବେଳେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଆଗକୁ ଯିବା ପାଇଁକି, ଗୋଟେ ମହିଳା ବିଶେଷ ଭାବରେ ଗୋଟେ ସେନ୍ସିଟିଭ ପୋଜିସନରେ ରହୁଛି, କାରଣ ବହୁତ ଶସ୍ତାରେ, ବହୁତ ସହଜରେ ମହିଳାର ଚରିତ୍ର ହନନ କରିହେବ, ଯେଉଁଟାକି ସନ୍ତୋଷ ଖଟୁଆ କରିକି ଦେଖେଇଛନ୍ତି ଯେ କଥା କହିକି ବି ଗୋଟେ ମହିଳାର ଚରିତ୍ର ହନନ କରିହେବ ଏବଂ ଆଉଟରେଜିଂ ଅଫ୍ ମଡେଷ୍ଟି, ଯେଉଁଟାକି ଦୁଷ୍କର୍ମଠୁ କୌଣସି ଗୁଣରେ କମ୍ ନୁହେଁ। ଏବଂ ମୋର ଯାହା ରାଜନୈତିକ ଜର୍ଣ୍ଣି ରହିଛି ବିଗତ 12 ବର୍ଷ ହେବ ଏବଂ ତା ପୂର୍ବରୁ 17 ବର୍ଷ ମୋର ଟିଚିଂ କ୍ୟାରିୟର ରହିଛି, ମୁଁ ସମାଜରେ ପ୍ରତିଷ୍ଠିତ ହେବା ପାଇଁକି ଯେଉଁ ଉଦ୍ୟମ କରିଛି ବିଗତ 30 ବର୍ଷ ଭିତରେ, ସବୁକୁ ନ୍ୟୁନ କରିବା ପାଇଁକି ଏବଂ ଜିରୋ କରିବା ପାଇଁକି ସନ୍ତୋଷ ଖଟୁଆଙ୍କର ଉଦ୍ୟମ ଥିଲା। ଯେଉଁଭଳି ମନ୍ତବ୍ୟ ଦେଲେ, ଇଏ କେବଳ ବ୍ୟକ୍ତିଗତ ମତେ ନୁହେଁ, ଆଗାମୀ ଦିନରେ କୌଣସି ମହିଳା ଯିଏ କଥାକୁ ଶୁଣିବ ସିଏ ମଧ୍ୟ ଦୁଇଥର ଭାବିବ ପବ୍ଲିକ ସ୍ପେସ୍କୁ ଆସିବା ଆଗରୁ। ଜଣେ ଜନପ୍ରତିନିଧି ତାଙ୍କର ସିଏ ଗୋଟେ ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି, ବିଭିନ୍ନ ପ୍ରକାରର ପ୍ରଶାସନିକ ଅଫିସଠୁ ଆରମ୍ଭ କରିକି ବ୍ୟକ୍ତିମାନଙ୍କ ଉପରେ ସିଏ ଚାପ ପ୍ରୟୋଗ କରିପାରିବେ ଏବଂ ମୁଁ ଯାହା ଖବର ପାଉଛି ପ୍ରୟୋଗ କରୁଛନ୍ତି ମଧ୍ୟ ଏ କେସ୍କୁ ଦାବି ଦେବା ପାଇଁକି ଆଉ ତାକୁ ଅଲଗା ବାଟରେ ନେବା ପାଇଁକି। ତେଣୁ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଯେ ଆଗାମୀ ଦିନରେ ଆଉ କେହି କେବେ ମହିଳାଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ ଅପଶବ୍ଦର ପ୍ରୟୋଗ କରିବେ ନାହିଁ, ସେଇଥିପାଇଁକି ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ନ୍ୟାୟାଳୟ ମୋ ଗୁହାରି ଶୁଣିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ, ମହିଳାମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେବା ପାଇଁକି ପ୍ରିଭେଣ୍ଟ କରିବେ, ମହିଳାମାନଙ୍କର ସୁରକ୍ଷା ଏବଂ ସମ୍ମାନ ପାଇଁ। କାରଣ ବହୁତ ମହିଳା ଅପମାନିତ ହେଇକିରି ଚୁପ୍ ହେଇକି ରହିଯାଉଛନ୍ତି। ଜଣେ ବିଧାୟକ, ସେ ପୁଣି ଶାସକ ଦଳର ବିଧାୟକ, ପୁଣି ପ୍ରଭାବଶାଳୀ ବିଧାୟକ ଏବଂ ଜନପ୍ରତିନିଧି, ତାଙ୍କ ହାତରେ ସବୁ ଅସ୍ତ୍ର ଅଛି। ଅପରପକ୍ଷରେ ଯେଉଁ ମହିଳାମାନଙ୍କୁ ସେ ଆକ୍ଷେପ କରୁଛନ୍ତି, ନା ଆମେ ଜନପ୍ରତିନିଧି, ନା ଆମେ ଶାସକ ଦଳର, ନା ଆମ ପାଖରେ ଅଖଣ୍ଡ କ୍ଷମତା ତାଙ୍କ ଭଳିଆ ଅଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହିଳାମାନଙ୍କର ସମ୍ମାନ ପାଇଁକି ମାନ୍ୟବର ନ୍ୟାୟାଳୟ ଆଗକୁ ଆସିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ ଯେ ଏଭଳି ଅରୁଚିକର ମନ୍ତବ୍ୟ କେବେ ବି କୌଣସି ବ୍ୟକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ସର୍ବସାଧାରଣରେ କହିପାରିବ ନାହିଁ।
ମ୍ୟାଡ଼ାମ, ସନ୍ତୋଷ ଖଟୁଆ ଶାସକ ଦଳର ବିଧାୟକ ହୋଇଥିବାରୁ ତ ଆପଣ ପ୍ରାୟ ଘଟଣା ଘଟିବା ପରଠୁ ସବୁ ଫୋରମକୁ ଯାଇଛନ୍ତି, ଏବେ କୋର୍ଟକୁ ଯିବେ ଯଦି ସେ କ୍ଷମା ନ ମାଗନ୍ତି। କିନ୍ତୁ ଆପଣ ବାଚସ୍ପତିଙ୍କର ହସ୍ତକ୍ଷେପ ଏଥିରେ ଚାହିଁବେ କି? ଯୋଉ ବିଧାନସଭା ଅଧିବେଶନ ଆସୁଛି, ତ ତାଙ୍କୁ ସେଥିରୁ ସେ ଡିଟେନ୍ କରିବା ପାଇଁ କିଛି ହସ୍ତକ୍ଷେପ?
ନିଶ୍ଚିତ ଭାବରେ ବାଚସ୍ପତିଙ୍କର ମଧ୍ୟ ମୁଁ ହସ୍ତକ୍ଷେପ ଏଥିରେ ଲୋଡ଼ିବି। ମୁଁ କମିଟେଡ୍ ଏଥିପାଇଁ, ମୁଁ ଆଗରୁ ବି କହିଛି ଯେ କାରଣ ଏଇଟା ବ୍ୟକ୍ତିଗତ ମୋ ଲାଗି ନୁହେଁ, ଏଇଟା ସବୁ ମହିଳା, ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଏଇଟା। ଆଉ ଯଦି ସେଭଳି ଜଜମେଣ୍ଟ ଆସେ, ନିଶ୍ଚିତ ଭାବରେ ଦେଶବ୍ୟାପୀ ବି ତାର ପ୍ରଭାବ ପଡ଼ିବ। ତାର କାରଣ ହେଲା ଯେ ମୁଁ ନିଜେ ପବ୍ଲିକ ସ୍ପେସ୍ରେ ଅଛି, 12 ବର୍ଷ ହେବ ମୋର ରାଜନୈତିକ କ୍ୟାରିୟର। ତା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ 17 ବର୍ଷ ମୁଁ ଟିଚିଂରେ ଥିଲି। ତ ଯିଏ ଜୀବନଟା କଟେଇଛି ପବ୍ଲିକ ସ୍ପେସ୍ରେ, ଯଦି ମୋ ବିରୁଦ୍ଧରେ ଏଭଳି କଥା କହିପାରିଲେ ଜଣେ ବିଧାୟକ, ତାହେଲେ ମୋତେ ତ ମୋ ଛାତି ଥରୁଛି ଭାବିବା ପାଇଁ ଯେ ସେ ସାଧାରଣ ମହିଳାମାନଙ୍କୁ କେମିତି ବ୍ୟବହାର କରୁଥିବେ। ତାଙ୍କ ଦଳରେ ଥାଆନ୍ତୁ ବା ତାଙ୍କ ଦଳ ବାହାରେ ଥାଆନ୍ତୁ, ସିଏ ଯେଉଁ ମହିଳାମାନଙ୍କ ସାଙ୍ଗେ ଡେଲି ତାଙ୍କର ଇଣ୍ଟରାକ୍ସନ୍ ରହୁଛି ବିଧାୟକ ହିସାବରେ ବା ଯେଉଁ ଗୋଟେ ରାଜନେତା ହିସାବରେ, ତାଙ୍କ ସାଙ୍ଗେ ସେ କେଉଁ ଭାଷାରେ କଥା ହେଉଥିବେ? ଏବଂ ଏଇଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ, ୟାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏଭଳି କଥା ଯେଉଁଟାକି ଆମେ ଦ୍ୱିତୀୟ ଥର ତାକୁ ଉଚ୍ଚାରଣ ବି କରିପାରିବାନି କି ତାକୁ ଦୋହରାଇ ବି ପାରିବା ନାହିଁ।
ମ୍ୟାଡ଼ାମ, ସେ ପୂର୍ବରୁ ତ ଅଲରେଡି କହିସାରିଛନ୍ତି ଯେ ଲେଖା ସେ ଦିଅନ୍ତୁ, କୋର୍ଟରେ ଦେଖା ଦେଖି ହବା। ସେ ତ ସ୍ୱୀକାର ବି କରିଛନ୍ତି ଏ କଥାକୁ।
ଦେଖନ୍ତୁ, ଏବେ ତ ମ୍ୟାଟର ସବଜୁଡିସ୍, ତେଣୁ ମୁଁ ଆଉ ସେ ବିଷୟରେ କହିବିନି ସେ କ'ଣ କହିଥିଲେ କ'ଣ ନ କହିଥିଲେ। ମୋର ଲୟର ଅଛନ୍ତି, ତେଣୁ ଯାହା ନିଷ୍ପତ୍ତି ରହିବ କୋର୍ଟରେ, କାରଣ ଏଇଟା ସମ୍ବିଧାନ ଆମକୁ ଏଇ ଅଧିକାର ଦେଇଛି ଯେ ଯଦି ଆମେ କୌଣସି ପ୍ରକାରର ରିଡ୍ରେସଲ ପାଉନେ କେଉଁ ଫୋରମରୁ, ଆମେ କୋର୍ଟ କଚେରୀକୁ ଯାଇପାରିବା। ଏବଂ ଏଇଟା ନେକ୍ସଟ ଲଜିକାଲ କନକ୍ଲୁଜନ ମୋ ପାଇଁ ଥିଲା, କାରଣ ମୁଁ ଆପଣଙ୍କୁ ଅଲରେଡ଼ି ବି କହିଛି, ଆଉ ଥରେ କହିଦେଉଛି ଯେ ପୋଲିସ ଘଟଣାକୁ 2 ମାସ ଘଟିଗଲାଣି, ପୋଲିସ ଏବେ ଯାକେ ତଦନ୍ତ ଆରମ୍ଭ କରିନାହିଁ। ପୋଲିସ ହେଉଛି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଅଧୀନରେ, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି, ଏ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର। ଏବଂ କେସ୍ର ଗୁରୁତ୍ୱ ସେଇଥିପାଇଁ ଅଧିକା, କାରଣ ଇଏ ଜଣେ ଶାସକ ଦଳର ବିଧାୟକ। ଯଦି ମୋତେ ଲାଗୁଛି ଯଦି ବିରୋଧୀ ଦଳର ବିଧାୟକ ହେଇଥାନ୍ତେ, ଏବେଠୁ ତାଙ୍କୁ ଆକ୍ସନ୍ ହେଇକି ତାଙ୍କୁ ବିଧାନସଭାରୁ ବି ସସ୍ପେଣ୍ଡ କରିଦେଇଥାନ୍ତେ। ଯେହେତୁ ଶାସକ ଦଳର ବିଧାୟକ, ତାଙ୍କୁ ଏଭଳି ପୋଷ୍ଟର ବୟ ଭଳିଆ ଶାସକ ଦଳ ବୁଲଉଛି। ଏମିତି ଅରୁଚିକର ମନ୍ତବ୍ୟ ଦେଇ ସାରିଲା ପରେ ତାଙ୍କୁ ମୁଁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖୁଛି, ଉପମୁଖ୍ୟମନ୍ତ୍ରୀମାନଙ୍କ ସହ ଦେଖୁଛି ଏବଂ ବାଲେଶ୍ୱରର ସାଂସଦଙ୍କ ସହ ଦେଖୁଛି। ତାକୁ ପୋଷ୍ଟର ବୟ ଭଳିଆ ବୁଲଉଛନ୍ତି, ଯେମିତି ସେ ଗୋଟେ ବହୁତ ଭଲ କାମ କରିଛନ୍ତି, ଗୋଟେ ବଡ଼ ତୀର ମାରିଛନ୍ତି।
ତ ଏଇଟା ଯଦି ଆଟିଚ୍ୟୁଡ୍ ଥିବ ଭାରତୀୟ ଜନତା ପାର୍ଟିର, ସେ କେଉଁ ମୁହଁରେ ମାର ସମ୍ମାନର କଥା କହୁଛନ୍ତି ଏବଂ କେଉଁ ମୁହଁରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପାଇଁକିରି ଅସମ୍ମାନ ହେଇଗଲା ବୋଲି କହୁଛନ୍ତି? ମହିଳା ସବୁଠି ସମାନ, ମହିଳା ସବୁଠି ସମ୍ମାନିତ ହେବା କଥା ବୋଲି ଯଦି ଏଇଟା ସ୍ୱୀକାର କରୁନାହାନ୍ତି, ତାହେଲେ ବିଜେପି କହୁ ଆସିକିରି।
ମ୍ୟାଡ଼ାମ, ଡିଫାମେସନ ଯୋଉ କେସ୍ ଦେଲେ ଯେ 50 କୋଟି, ଗୋଟେ ମନ୍ତବ୍ୟ ପାଇଁ କଣ 50 କୋଟିର ଡିଫାମେସନ?
I think you have to answer this.
ଆଜ୍ଞା, ଡିଫାମେସନ୍ କେସ୍ ହେଇନାହିଁ, ପ୍ରଥମ ନୋଟିସ୍ ଯାଇଛି। ଏଇଟା ଗୋଟେ ଜେନେରସ୍ ଆମାଉଣ୍ଟ ପକା ହେଇଛି। ପଇସା କେବେ ପ୍ରାଧାନ୍ୟ ନୁହଁ। ଗୋଟେ ଲୋକର ସ୍ୱାଭିମାନ ଆଗରେ ପଇସାର କେବେ ପ୍ରାଧାନ୍ୟତା ରୁହେନି। ଗୋଟେ ଯଦି ନାରୀ ଗୋଟେ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ସମସ୍ତଙ୍କୁ ସେଇଭଳିଆ ଏନକରେଜମେଣ୍ଟ ଦେବା କଥା। କାରଣ ଯେଉଁଠି ପାର୍ଲାମେଣ୍ଟରେ ରିଜର୍ଭେସନ୍ ହେଲାଣି ଯେ ଏଇଭଳିଆ ପରିସ୍ଥିତିରେ ନାରୀମାନେ ଆଗକୁ ଆସିକି ପଲିଟିକାଲ ଲାଇଫ୍ ଜଏନ୍ କରନ୍ତୁ, ତ ଆମର ବି ଦାୟିତ୍ୱ ରହୁଛି, ଜନପ୍ରତିନିଧିମାନଙ୍କର ବି ଦାୟିତ୍ୱ ରହୁଛି କି ସେମାନେ ବହୁତ ଗୁଡ଼ିଏ ଆଗାମୀ କାଳରେ ନେତା କି ଯୁବ ନେତା ଯେଉଁମାନେ ତାଙ୍କୁ ଆଖି ଆଗରେ ତାଙ୍କର ଆଇଡ଼ିଆଲ ହିସାବରେ ଦେଖୁଛନ୍ତି, ତ ଆମେ ସେଇଭଳିଆ ଇମେଜ୍ ଆଉ ସେଇଭଳିଆ ରେସ୍ପନ୍ସିବଲ୍ ଯାହା ବି କହିବା କି ଯାହା ବି କରୁଥିବା, ସେଇ ଜିନିଷର ରେସ୍ପନ୍ସିବିଲିଟି ନେବା କଥା, ଯେଉଁକି ଆଗାମୀ ଦିନରେ ଆଗାମୀ ଯେଉଁ ବି ଯୁବ ନେତା ଆସିବେ, ଆଟଲିଷ୍ଟ ସେଇଭଳିଆ ଶାଳୀନତା ରହିକି ଆମର ଯେତିକି ସବୁ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି ପଲିଟିକାଲ ଲାଇଫ୍ ଜଏନ୍ କରିବା ପାଇଁ, ସେମାନଙ୍କୁ ବି ଗୋଟେ ଏନକରେଜମେଣ୍ଟ ରହୁ ଯେ ନାଇଁ, ସେଠି ବି ଗଲେ ଆମର ବି ଉନ୍ନତି ହେବ କି ଆମେ ବି ଯେଉଁ ଭଳିଆ ଅପରଚ୍ୟୁନିଟି ଚାହୁଁଛୁ, ଗୋଟେ ନାରୀ ସଶକ୍ତିକରଣ ହଉ କିମ୍ବା ଯେଉଁ ଜାଗାରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ କି ଓମେନ୍ ଅପଲିଫ୍ଟମେଣ୍ଟ କଥା କହୁଛେ, ତ ସମ୍ମାନଟା ଯେତେବେଳେ ରହିବ ତାହେଲେ ସମସ୍ତେ ଆକୃଷ୍ଟ ହେବେ ଏଇଭଳିଆ ପରିସ୍ଥିତିରେ କି ଆମେ ବିଭିନ୍ନ ଜାଗାରେ ଆମର ସ୍କୋପ୍ ଯାହା ବି ଅଛି ଆମେ ତାକୁ ରିସିଭ୍ କରିବୁ। ତ ଏଇଭଳିଆ ମନ୍ତବ୍ୟ ଯେଉଁଟାକି ପଲିଟିକାଲ ଡିଫରେନ୍ସେସ୍ ଓପିନିଅନ୍ ରହିବ ଡେଫିନେଟଲି ପାର୍ଟିଜ୍ ଭିତରେ। ମୁଁ ଆଗରୁ ହିଁ କହିକି ରଖିଛି ଯେ ଏଇଟା ପର୍ସନାଲ କ୍ୟାପାସିଟିରେ ସେ କରୁଛନ୍ତି, ଏଥିରେ ପଲିଟିକାଲି କିଛି ବି ନାହିଁ। ଏଇଟା ପର୍ସନାଲ ଲେଭେଲରେ ସିଏ ଆଉ ମାନ୍ୟବର ବିଧାୟକଙ୍କ ଅଗେନଷ୍ଟରେ ଯାହା ବି ହେବ କୋର୍ଟରେ ସେଇ ଦୁଇ ଜଣଙ୍କ ଭିତରେ ହେବ, ଏଥିରେ ପଲିଟିକାଲି କିଛି ବି ନାହିଁ। ତ ଯାହା ବି ଅଛି, ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଡେଫିନେଟଲି ସେଇଭଳିଆ ଆମେ ବି ଏକ୍ସପେକ୍ଟ କରିବାନି ଗୋଟେ ଜନପ୍ରତିନିଧି ତରଫରୁ ହଉ। ମୁଁ ଅଧିକା କିଛି କହିବାକୁ ଚାହୁଁନି, କାହିଁକିନା ମ୍ୟାଟରଟା ସିନ୍ସ ସବଜୁଡ଼ିସ୍ ରହିବ କୋର୍ଟରେ। ଆମର ଏଇ ପରିପ୍ରେକ୍ଷୀରେ ଏବେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଯାହା ବି ହେବ କୋର୍ଟରେ ଆମର ଯାହା ବି ସାକ୍ଷ୍ୟ ପ୍ରମାଣ ଅଛି, ସେଇଥିରେ ଆମେ ବେସ୍ କରିକି ଆମେ ଆଗକୁ ବଢ଼ିବୁ।
ମ୍ୟାଡ଼ାମ, ଡିଫାମେସନରେ କଣ ମହିଳାଙ୍କୁ ନ୍ୟାୟ ମିଳିଯିବ?
ଦେଖନ୍ତୁ, ମୋର ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ଭାରତର ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ଯାହା ଯାହା ଆମ ସମ୍ବିଧାନ ଆମକୁ ଦେଇଛି ସ୍କୋପ୍, ଯେଉଁଠି ଆମେ ଦେଶର କୌଣସି ସିଷ୍ଟମରୁ କୌଣସି ଜଷ୍ଟିସରୁ ବଞ୍ଚିତ ହେଉଛେ, ତାହେଲେ ଆମର ଜୁଡ଼ିସିଆରୀ ଆମର ଲାଷ୍ଟ ରିକୋର୍ସ। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ ଆପ୍ରୋଚ୍ କରିଛି କୋର୍ଟକୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଦ୍ୟାଟ୍ ମୋତେ ନ୍ୟାୟ ମିଳିବ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆପଣଙ୍କ ଦଳ ଆଗାମୀ ବିଧାନସଭାରେ ଏହି ପ୍ରସଙ୍ଗ ଉଠେଇବ କି ଆପଣଙ୍କ ଦଳ?
ଦେଖନ୍ତୁ, ଦଳ ସେଟା ଦଳ ଉପରେ ନିର୍ଭର କରେ, ଦଳ ଉଠେଇବ କି ନାହିଁ। ଦଳ ଏ ବିଷୟରେ ଜାଣିଛି ଏବଂ ବିଭିନ୍ନ ସମୟରେ ଆପଣମାନେ ଅବଗତ ଅଛନ୍ତି ଯେ ପାର୍ଟି ତରଫରୁ ଆମର ବହୁତ ବରିଷ୍ଠ ନେତ୍ରୀ, ସବୁଠୁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତାର ପ୍ରେସ୍ କରିକିରି ନିନ୍ଦା କରିଥିଲେ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କୁ। ପରବର୍ତ୍ତୀ କାଳରେ ୟାକୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ବହୁତ ବଡ଼ ର୍ୟାଲି ହେଇଥିଲା ବିଜୁ ମହିଳା ଜନତା ଦଳର। ତା ଛଡ଼ା ବିଭିନ୍ନ ଜାଗାରେ ଏଫଆଇଆର୍ ଦର୍ଜ କରାହେଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀରୁ ଏଫଆଇଆର୍ ଯାଇଛି, ଆନ୍ଦୋଳନ ହେଇଛି, ଡିଆଇଜି ଅଫିସ ଘେରାଉ ହେଇଛି। ବିଭିନ୍ନ ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ ୟାକୁ ନେଇକରି ଦଳ ଆଗକୁ ବଢ଼ିଛି ଏବଂ ଦଳର ମତ ଆଗରୁ ବି ଆପଣଙ୍କ ଆଗରେ ସ୍ପଷ୍ଟ ରହିଛି ଯେ ମହିଳାମାନଙ୍କର ସମ୍ମାନ ସୁରକ୍ଷା ସହିତ କୌଣସି ସାଲିସ ହେବ ନାହିଁ। ଓଡ଼ିଶାର ସବୁ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ଲଢ଼ୁଛି, ଲଢ଼ିବ ମଧ୍ୟ। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ମୋର ବ୍ୟକ୍ତିଗତ କାପାସିଟିରେ ବି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ଅବଗତ କରେଇବି ଏବଂ ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିଏ ମଧ୍ୟ ହାଉସ୍ର ରୁଲ୍ସର ପରଭ୍ୟୁ ଭିତରେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।
ମ୍ୟାଡ଼ାମ, କେବଳ ମନ୍ତବ୍ୟ ହିଁ କାରଣ ନା ଆଉ କିଛି କାରଣ ବି ଅଛି?
କ'ଣ କାରଣ ହେଇଥାଇପାରେ, ଯଦି ଆପଣ ଜାଣିଥିବେ ତାହେଲେ ଆପଣ ସେଟାକୁ ସ୍ପଷ୍ଟ କରିବେ। ମୁଁ ପ୍ରେସ୍ ଡାକିକି କହୁଛି, ମୋର କୌଣସି ଜିନିଷ ଲୁଚେଇବାରେ ନାହିଁ। କିନ୍ତୁ ମୁଁ ଗୋଟିଏ ଜିନିଷ ବିଷୟରେ ସ୍ପଷ୍ଟ ଯେ ଏଭଳି ଭାଷା ପବ୍ଲିକ ସ୍ପେସ୍ରେ ଗ୍ରହଣୀୟ ନୁହେଁ। ଆପଣମାନଙ୍କ ଭିତରେ ବି ଭଉଣୀମାନେ ଅଛନ୍ତି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଘରୁ ବାହାରିକି ଆସୁଛନ୍ତି। ଆପଣ ଭାବନ୍ତୁ ଯେ ଗୋଟେ ଝିଅଟେ ଘରୁ ବାହାରିକି ଆସିଲା, ତା ଉପରେ ଯଦି ଏଭଳି ଭାଷା ପ୍ରୟୋଗ ହେବ, ତା ବାପା କ'ଣ ଭାବୁଥିବ, ତା ସ୍ୱାମୀ କ'ଣ ଭାବୁଥିବ, ତା ଭାଇ କ'ଣ ଭାବୁଥିବ, ତା ପୁଅ କ'ଣ ଭାବୁଥିବ? ତାଙ୍କର ଯେଉଁ ସମାଜରେ ଯେଉଁ ସୋସିଆଲ ସିଷ୍ଟମ ରହିଛି, ବନ୍ଧୁ ବାନ୍ଧବ, ରିଲେଟିଭ୍ସ ଯେଉଁ ରହିଛନ୍ତି, ସେ ଯେଉଁ କାମ କରୁଛି, ତାର ଭିତରେ ଯେଉଁ ତାର କଲିଗ୍ସ ରହିଛନ୍ତି, ସବୁଠି ତାର ଯେଉଁ ଚରିତ୍ର ହନନ କରାଗଲା ଏବଂ ମାନହାନି କରାଗଲା, ଏଇଟା ଗୋଟେ ମହିଳା ପ୍ରତି ୟାଠୁ ବଡ଼ ଧର୍ତ୍ତବ୍ୟ ଅପରାଧ କିଛି ନାହିଁ ବୋଲି ମୁଁ କହିବି, ଯେଉଁ ଧର୍ତ୍ତବ୍ୟ ଅପରାଧ ସନ୍ତୋଷ ଖଟୁଆ କରିଛନ୍ତି। ତେଣୁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୋର ଆଶା ଯେ ମୋତେ ସେଇଠି ନିଶ୍ଚିତ ଭାବରେ ନ୍ୟାୟ ମିଳିବ।